ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶ୍ରୀଜୀଉଙ୍କୁ ଲାଗି ହେଲା ଅଣସର ପଣା। ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ବିଗ୍ରହ। ସେପଟେ ମହାପ୍ରଭୁଙ୍କ ଅଙ୍ଗଲାଗି ସେବକ ଦୈତାପତିଙ୍କ ଦ୍ୱାରା ଚାଲିଛି ଗୁପ୍ତନୀତି। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ନୀଳ କରିଥାନ୍ତି। ଯେଭଳି ସାଧାରଣ ମାନବଟିଏ ଅତ୍ୟଧିକ ସ୍ନାନ କଲେ ତାକୁ ଜ୍ୱର ହୁଏ, ସେଭଳି ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଳାସୀ ଠାକୁର ହୋଇଥିବାରୁ ପ୍ରତ୍ୟେକ ଦିନ 60 ପଉଟି 56 ଭୋଗ ମହାପ୍ରଭୁଙ୍କ ଲାଗି ରନ୍ଧା ହୋଇଥିବା ବେଳେ ବିଭିନ୍ନ ରକମର ପୁଷ୍ପ ଏବଂ ତୁଳସୀରେ ପ୍ରଭୁଙ୍କ ଶୃଙ୍ଗାର ହୋଇଥାଏ। ବର୍ତ୍ତମାନ ମହାପ୍ରଭୁ ଅଣସର ପିଣ୍ଡିରେ ଥିବାରୁ ବଦଳି ଯାଇଛି ପ୍ରଭୁଙ୍କ ରୀତିନୀତି। ଜ୍ୱରରେ ପୀଡ଼ିତ ପ୍ରଭୁଙ୍କ ଗୁପ୍ତନୀତି ଚାଲିଥିବା ବେଳେ ଏବେ ମହାପ୍ରଭୁ ଧଳା ବସ୍ତ୍ର ପରିଧାନ କରିବା ସହ ଧଳା ପୁଷ୍ପରେ ପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିଛି। ଅନ୍ୟପଟେ 60 ପଉଟି 56 ଭୋଗ ଖାଉଥିବା କାଳିଆ ଏବେ ଶୁଖିଲା ଭୋଗରେ ଦିନ କାଟୁଛି। ଜ୍ୱରରେ କମ୍ପୁଥିବା ଶ୍ରୀ ଅଙ୍ଗକୁ ଶୀତଳତା ପ୍ରଦାନ ଲାଗି ମହାପ୍ରଭୁଙ୍କ ଅଙ୍ଗଲାଗି ସେବକ ଦୈତାପତିଙ୍କ ଦ୍ୱାରା ଅଣସର ପଣା ପ୍ରସ୍ତୁତ କରାଯାଇ ଶ୍ରୀଜୀଉଙ୍କ ନିକଟରେ ଭୋଗ ଲଗାଯାଇଥାଏ।
ଅଣସର ଘରେ ଅବସ୍ଥାନ କରନ୍ତି। ସେଠାରେ ତାଙ୍କୁ ଶାରୀରିକ ଅସୁସ୍ଥରେ ଜ୍ୱର ହୁଏ ବୋଲି ପ୍ରବାଦ ଅଛି। କିନ୍ତୁ ଠାକୁରଙ୍କ ଶରୀର ଖରାପ ଥିବାରୁ ଧୀରେ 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 ଉପଶମ ସ୍ନାନ ପୂର୍ଣ୍ଣିମା ବାସିଠାରୁ ଆରମ୍ଭ ହୁଏ। ତା ମଧ୍ୟରେ ଧୀରେ ଧୀରେ ଶରୀର, ଠାକୁରଙ୍କର ଶରୀର
କେତେବେଳେ ମହାପ୍ରଭୁଙ୍କୁ ଏହି ପଣା ଭୋଗ କରାଯାଏ?
ହୁଏ। ଆଉ ଏଇ ପଣା ଠାକୁରଙ୍କର ଯେତେବେଳେ ଅତି ପାଞ୍ଚମ ଚାଲେ, ସେ ହେଉଛି ଆମ୍ବ, କଦଳୀ, ସପଟା, ପଣସ, ଏଇ ପ୍ରକାର ଫଳ ଫୁଲରେ ଠାକୁରଙ୍କୁ ଭୋଗ ହୁଏ। ତା ସହିତ କ୍ଷୀର ତିଆରି ସର, ରାବିଡ଼ିଠୁ ଆରମ୍ଭ କରି ଯାହା ଯାହା ସବୁ ଭୋଗ କରାଯାଏ, ଏକୁ ଚକଟା ଭୋଗ କୁହାଯାଏ। ଏଇ ଚକଟା ଭୋଗ ମଧ୍ୟାହ୍ନ ଭୋଗ ପରେ ଅଣସର ଘର ଖୋଲିକିରି ହୁଏ। ତାପରେ ପୁଣି ଠାକୁରଙ୍କର ସନ୍ଧ୍ୟା ଧୂପ ବଡ଼ସିଂହାର ପରେ ପୁଣି ଚକଟା ଭୋଗ, ପଣା ଭୋଗ ହୁଏ। ଏଇ ପଣା ଭୋଗ ବାହାରେ ଭୋଗ ହୁଏ ଆଉ ଚକଟା ଭୋଗ ଭିତରେ ଭୋଗ ହୁଏ। ସେ ଭୋଗ ବାହାରକୁ ଆସେନି। ଏଇ ଭୋଗ ଯେଉଁ ପଣା ଭୋଗ ସିଏ ତାଙ୍କୁ ଦିଆଯାଏ। ଏହି ପଣା ସାଧାରଣ ଭକ୍ତମାନଙ୍କୁ ବିତରଣ କରାଯାଏ। କାରଣ ହେଲା, ଏଇ ଭକ୍ତମାନେ ଏଇ ପଣାକୁ ସେବନ କରି ତାଙ୍କର ଶରୀର ମଧ୍ୟ ସୁସ୍ଥ ଆସ୍ୱାଦନ କରନ୍ତି। ଆଉ ଏଇ ପଣା ସାରା ସମସ୍ତଙ୍କ ପାଖରେ ପହଞ୍ଚିପାରେ, ଯିଏ ଆସେ ତାଙ୍କୁ ବିତରଣରେ ଦିଆଯାଏ।
ଆଜ୍ଞା, ଏ ପଣାରେ କ'ଣ କ'ଣ ପଡ଼ିକି ପ୍ରସ୍ତୁତ କରାଯାଏ? ପଣା
ଏଇ ପଣା କେବଳ ଛାଚି ଆଉ ଆଗେ ଗୁଡ଼ରେ ହେଉଥିଲା, ତାପରେ ପରେ ଧୀରେ ଧୀରେ ଛାଚିରେ ହେଲା। ଛାଚି, ସର, ଏ ପଣା କର୍ପୂରରେ ପ୍ରସ୍ତୁତ ହୁଏ। ସାଧାରଣ ଜିନିଷ। ଏଇ ପଣା ଠାକୁର ପାଇଥାନ୍ତି। ଏଇ ପଣା ଧୀରେ ଧୀରେ ଭୋଗ ହୋଇ 42 ଦିନ ପୂର୍ଣ୍ଣ ହେଲେ ନବଯୌବନର ପୂର୍ବଦିନ ଏଇ ପଣାର ଭୋଗ ଶେଷ ହୁଏ।
ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ।
ଆଜ୍ଞା।